ମୁଁ ସଂଗ୍ରାମ ଅଜିତାଭ ଦାସ, ମୁଁ କ୍ଲଷ୍ଟର ହେଡ୍ ଅଛି ଏଚ୍ ଡି ଏଫ୍ ସି ବ୍ୟାଙ୍କରେ।
ଆଜି
ଆଜ୍ଞା, ମୁଁ ତ ଫାଷ୍ଟ ଅଫ୍ ଅଲ୍ କହିବି, ଏଇଟା ନୂତନ ଶାଖା ନୁହେଁ ଆମର। ଏ ଶାଖାଟା ଆମର ଆଜ୍ଞା 15 ବର୍ଷ ଶାଖା, ଚଣ୍ଡିଖୋଲ ଶାଖା। ଏଟା ଆମର ରୁରାଲ ବ୍ରାଞ୍ଚ ଅଛି। 2011 ମସିହାରେ ଲଞ୍ଚ ହେଇଥିଲା। ଯେହେତୁ ସେଟା ଫାଷ୍ଟ ଫ୍ଲୋରରେ ଥିଲା ଆଣ୍ଡ ଲୋକଙ୍କୁ ଟିକେ ଡିଫିକଲ୍ଟ ଫେସ୍ କରିବାକୁ ପଡ଼ୁଥିଲା, ତାକୁ ଆମେ ଗ୍ରାଉଣ୍ଡ ଫ୍ଲୋର ଦେଖିକି ପ୍ରିମାଇସେସ୍ ସିଫ୍ଟ କଲୁ ଆଉ ଗୋଟେ ବଡ଼ ଜାଗା ନେଲୁ ଆଜ୍ଞା। ଆଉ ଟିକେ ନୂତନ ଫ୍ୟାସିଲିଟି ଆଣ୍ଡ ଅପଗ୍ରେଡେଡ଼ ଟେକ୍ନୋଲୋଜି ସହିତ ଆଣ୍ଡ ଫ୍ୟାସିଲିଟି ସହିତ ଏଟାକୁ ଆମେ ଲଞ୍ଚ କରିଛୁ।
ଏ ବ୍ୟାଙ୍କ
ଯେଉଁଟାକି ଆଜ୍ଞା ସେଠି ଲକର ଫ୍ୟାସିଲିଟି ବି ନଥିଲା, ଏବେ ଏଠି ଆମେ ଲକର ଫ୍ୟାସିଲିଟି ଲଞ୍ଚ କରିଛୁ। ତ ଖୁସି ଦେବ ଆଣ୍ଡ ମାନେ ସେମାନେ ବ୍ୟାଙ୍କିଂ ଆହୁରି ଆଗ୍ରହ ସହକାରେ ବ୍ୟାଙ୍କିଂ କରିବେ।
ଏ ବ୍ୟାଙ୍କର ଭବିଷ୍ୟତ।
ବ୍ୟାଙ୍କ ତ ଆଜ୍ଞା, ବ୍ୟାଙ୍କ ଦେଖନ୍ତୁ ଆଜ୍ଞା, ବ୍ୟାଙ୍କ ତ ଆମେ second largest bank in India। ତ ବ୍ୟାଙ୍କ ଭବିଷ୍ୟତ ବହୁତ ଭଲ ଅଛି ଆଜ୍ଞା। ଆମ ପ୍ରଡକ୍ଟ ବହୁତ ଭଲ ଅଛି, ଆମ ଟେକ୍ନୋଲୋଜି ବହୁତ ଭଲ ଅଛି। ଆଉ ସବୁଠାରୁ ବଡ଼ କଥା ହେଲା ଆମର ଆଜ୍ଞା ଷ୍ଟାଫ୍ ମାନେ ବହୁତ ଭଲ ଅଛନ୍ତି, ତାଙ୍କ ବିହେଭିୟର ବହୁତ ଭଲ ଅଛି। ତ Digital marketing first of all କହିବି ଆଜ୍ଞା, ଡିଜିଟାଲ ମାର୍କେଟିଂ ଆମେ ଆଗ୍ରେସିଭ୍ ଅଛୁ।
ଏବେ କଷ୍ଟମର ସୁବିଧା।
ସବୁ ଲାଟେଷ୍ଟ ଟେକ୍ନୋଲୋଜି, ଲାଟେଷ୍ଟ ପ୍ରଡକ୍ଟ ସହିତ ଆମେ ଡିଜିଟାଲି ପ୍ରାୟ ସବୁ ପ୍ରଡକ୍ଟ ଆମେ ଡିଜିଟାଲି କରୁଛୁ, ମ୍ୟାକ୍ସିମମ୍ ପ୍ରଡକ୍ଟ। ତ ଆଉ କଷ୍ଟମରଙ୍କର ଯେଉଁ ଫାର୍ଷ୍ଟ ଫ୍ଲୋର ଗ୍ରାଉଣ୍ଡ ଫ୍ଲୋର କଥା କହିବି ଆଜ୍ଞା, କଷ୍ଟମର ବି ବହୁତ ଖୁସି ଅଛନ୍ତି ଦେଖିକି branch and branch look and feel ଦେଖିକି ବହୁତ ଖୁସି ଅଛନ୍ତି। ଆଉ ମୋତେ ଲାଗୁଛି କଷ୍ଟମର ଖୁସି ଦେଖି ମୁଁ ଲାଗୁଛି ସେମାନେ ସାଟିସ୍ଫାଏଡ଼ ଅଛନ୍ତି ଆଜ୍ଞା। ଆଣ୍ଡ ଆଗକୁ ବି ସେମାନେ ଏନ୍ଜୟ କରିବେ ବ୍ୟାଙ୍କିଂ। ଆଣ୍ଡ ମୁଁ ଚାହିଁବି କି ଆଜ୍ଞା ଆମ ସର୍ଭିସ୍ ସେମିତି ରହିବ ଆଜ୍ଞା ସେମାନେ।
Will you give service?
ଆମେ ତ ଆଜ୍ଞା ଯେଉଁ ମୁଁ ଫାଷ୍ଟ କହିଲି ଆଜ୍ଞା, ଏଇଟା ଆମର ରୁରାଲ ଶାଖା ଅଛି। ରୁରାଲ ଶାଖାରେ ଆଜ୍ଞା ଅଫକୋର୍ସ ଆଜ୍ଞା ଆମେ ଗ୍ରାମାଞ୍ଚଳକୁ ନେଇକି ଚାଲିଛୁ। ଆମର ଏଇଟା ରୁରାଲ ଶାଖା ମାନେ ଗ୍ରାମାଞ୍ଚଳକୁ ନେଇକି ଚାଲିଛୁ। ଆଣ୍ଡ ଆମେ ତାଙ୍କ ସହିତ ଜଡ଼ିତ ଅଛୁ ଆଜ୍ଞା ଲାଷ୍ଟ 15 ବର୍ଷ ହେଲାଣି, ଆଉ ସେମାନେ ଆମ ସହିତ ଜଡ଼ିତ ଅଛନ୍ତି 15 ବର୍ଷ ହେଲାଣି। ସୁଖ ଦୁଃଖର ସାଥୀ ସେମାନେ ଆମର।
ଏ ଜିଲ୍ଲାର ଡେଭଲପମେଣ୍ଟକୁ ଯେତେବେଳେ ଦେଖିବା, ସମସ୍ତଙ୍କ ପାଖରେ ଏଇ ଯେଉଁ ଥାଏ ସମ୍ବଳଟା କାହା ପାଖରେ ଏମିତି ରେଡ଼ିମେଡ଼ ହେଇକି ନଥାଏ। ସମସ୍ତେ ଷ୍ଟାର୍ଟ କରିବାକୁ ହେଲେ ଗୋଟେ ବ୍ୟାଙ୍କିଂ ସେକ୍ଟରର ଗୋଟେ ନିହାତି ଗୋଟେ ଅବଦାନଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଗୋଟେ ଫ୍ରେଣ୍ଡଲି ବ୍ରାଞ୍ଚ, ଯଦି ଫ୍ରେଣ୍ଡଲି ବ୍ୟାଙ୍କ ଆପଣ ପାଖାପାଖି ପାଇଗଲେ, who facilitate, handhold and take it forward, ତାହେଲେ ତାଠୁ ଆଉ ଭଲ ଜିନିଷ କିଛି ନାହିଁ। ଏଚ୍ ଡି ଏଫ୍ ସିର ନୂଆ ବ୍ରାଞ୍ଚ ଏଠି ଷ୍ଟାର୍ଟ ହେଇଛି। ଦେ ଆର୍ ଦେୟାର, ଏଠି ଥିଲେ, ଫାର୍ଷ୍ଟ ଫ୍ଲୋରରେ ଥିଲେ। ବହୁତ ସୁନ୍ଦର ବିଲ୍ଡିଂଟେ କରିଛନ୍ତି, ବହୁତ ବଢ଼ିଆ ସେଟଅପ୍ ଅଛି। ଆଶା କରୁଛି ସେମାନେ ଯେମିତି କହୁଥିଲେ ଟିକେ ଆଗରୁ, ରିଚ୍ ନ୍ୟୁ ହାଇଟ୍, ଏ ଲୋକଙ୍କ ପାଇଁ ଆକ୍ଚୁଆଲି ତାର ଉପଯୋଗିତା ତାଙ୍କର ଯେମିତି ସାବ୍ୟସ୍ତ କରିବେ ପ୍ରତି ଜାଗାରେ। ଯେମିତି ପ୍ରଥମ ବ୍ରାଞ୍ଚ, ଯେହେତୁ ମୁଁ ଯାହା ସେ ଆସୋସିଏଟେଡ଼ ହେଲି, 10 ଦିନ ତଳେ ଜଏନ୍ କରିଥିଲି, ଯଦି ତାଙ୍କ ସାଙ୍ଗେ ଆସୋସିଏଟେଡ଼ ହେଇଛି, ସେମାନେ ବି ସେମିତି ପ୍ରତିପାଦିତ କରିବେ କି they are the leading branch in the bank in the district and ତାକୁ ଆଗକୁ ନେଇଯିବେ ଆଣ୍ଡ ତାଙ୍କୁ ଦେଖି ଅନ୍ୟମାନେ ବି ଏମୁଲେଟ୍ କରିବେ ତାକୁ। ଓକେ।
Okay.